Suddenly piece yourself back together now. What's your vision?
Friends, ରୋଷେଇ ଘରେ ବୋହୂ ଖାଇବା ବନାଇବା ଦ୍ୱାରା ସ୍ୱାମୀର ବର୍ବାଦ ଏହି ପ୍ରକାର ହୋଇଥାଏ। ଯଦି ଘରର ବୋହୂ ଏହି କଥା ଗୁଡ଼ିକ ଉପରେ ଧ୍ୟାନ ନ ଦେବେ, ସ୍ୱାମୀ ରାସ୍ତା ଉପରକୁ ଆସିବା ଶୁନିଶ୍ଚିତ ଅଟେ। ସେହି ଘର ସ୍ୱାମୀ ସହିତ ବର୍ବାଦ ହୋଇଯିବ। ଫ୍ରେଣ୍ଡସ୍, ଘରର ବୋହୂ ଆମ ଜୀବନରେ ଖୁସି ନେଇ ଆସିଥାଏ ଏବଂ ଘରକୁ ସ୍ୱର୍ଗ ବନାଇ ଦେଇଥାଏ। ଗୋଟିଏ ସ୍ତ୍ରୀ ଲକ୍ଷ୍ମୀର ରୂପ ହୋଇଥାଏ, ଯିଏ ଘରର କାୟା ବଦଳି ଦେଇଥାଏ ଏବଂ ଗୋଟିଏ ସ୍ତ୍ରୀ ହିଁ ଘରକୁ ମହଲରୁ କୁଟିଆ ମଧ୍ୟ ବନାଇ ଦିଏ, ଅର୍ଥାତ୍ ବର୍ବାଦ କରିଦିଏ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ ଗୋଟିଏ ବୋହୂ କାରଣରୁ ରୋଷେଇ ଘରୁ ସ୍ୱାମୀର ବର୍ବାଦୀ କିପରି ହୋଇଥାଏ, ତାହା ମଧ୍ୟ ଗୋଟିଏ ବୋହୂ କାରଣରୁ। ଫ୍ରେଣ୍ଡସ୍, ରୋଷେଇ ଘର ଘରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜାଗା ଅଟେ। ଯେପରିକି ଆପଣଙ୍କ ଘରର ରୋଷେଇ ପରିବାରର ସ୍ୱାସ୍ଥ୍ୟ ପାଇଁ ଦାୟୀ ଅଟେ ଏବଂ ଘରର ଉନ୍ନତି ପାଇଁ ମଧ୍ୟ। ଯଦି ରୋଷେଇ କରିବା ସମୟରେ ଘରର ବୋହୂ ଏହିସବୁ ଭୁଲ କରିଥାଏ, ତେବେ ଏହାର ପ୍ରଭାବ ଘରେ ଇନକମ୍ କରୁଥିବା ସଦସ୍ୟ ଉପରେ ପଡ଼ିଥାଏ, ଯାହାକି ବର୍ବାଦର ସବୁଠାରୁ ବଡ଼ କାରଣ ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବୋହୂକୁ ନିଜ ରୋଷେଇ ଘରେ କେଉଁ କେଉଁ କାମ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ ତାହା ଜାଣିବା। ନମ୍ବର 1, ଫ୍ରେଣ୍ଡସ୍, ଯେଉଁ ସ୍ତ୍ରୀ ରୋଷେଇ କରିବା ସମୟରେ ଯଦି ପାଦରେ ଜୋତା ପିନ୍ଧି ରୋଷେଇ କରିଥାଏ, ସେତେବେଳେ ଘର ସହିତ ସ୍ୱାମୀ ମଧ୍ୟ ବର୍ବାଦ ହୋଇଯାଇଥାଏ। ଗୋଟିଏ ସ୍ତ୍ରୀକୁ ରୋଷେଇ କରିବା ସମୟରେ ଚପଲ ଭୁଲରେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ନମ୍ବର 2, ରୋଷେଇ ଘରେ ଯଦି ଆପଣ ରୋଷେଇ କରୁଛନ୍ତି, ସର୍ବପ୍ରଥମେ ଅନ୍ନପୂର୍ଣ୍ଣାଙ୍କ ନାମ ଅବଶ୍ୟ ନିଅନ୍ତୁ ଏବଂ ପରେ ଯେଉଁଠାରେ ଆପଣ ରୋଷେଇ କରୁଛନ୍ତି ସେଠାରେ କିଛି ଅନ୍ନ ଗ୍ୟାସ୍ ଉପରେ ଚଢ଼ାଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଘରର ଉନ୍ନତି ହୋଇଥାଏ ଏବଂ ଅନ୍ନପୂର୍ଣ୍ଣା ଦେବୀ ବହୁତ ଖୁସି ମଧ୍ୟ ହୋଇଥାନ୍ତି। ନମ୍ବର 3, ରୋଷେଇ ଘରକୁ ଯିବା ପୂର୍ବରୁ ଗାଧୋଇ ଯିବା ଉଚିତ। ରୋଷେଇ କରିବା ସମୟରେ ବୋହୂକୁ ଏହି କଥାର ଧ୍ୟାନ ଦେବା ଉଚିତ କି ଆପଣଙ୍କ ହାତ ପୁରା ରୂପରେ ସଫା ରହିବା ଦରକାର। ଖରାପ ହାତରେ ରୋଷେଇ କରିବା ଅର୍ଥ ରୋଗକୁ ନିମନ୍ତ୍ରଣ କରିବା ଅଟେ। ରୋଷେଇ କରିବା ସମୟରେ ଖରାପ ଜାଗାରେ ହାତ ବିଲକୁଲ ମଧ୍ୟ ନ ଦିଅନ୍ତୁ, ଯେପରିକି ମୁଣ୍ଡ କୁଣ୍ଡାଇବା, ନାକରେ ଆଙ୍ଗୁଠି ଦେବା, ଗନ୍ଧିଆ କପଡ଼ାକୁ ଛୁଇଁବା ଇତ୍ୟାଦି। ଯଦି ଆପଣ ଏହିପରି କରୁଛନ୍ତି, ସେତେବେଳେ ଆପଣଙ୍କ ଖାଦ୍ୟ ଦୂଷିତ ହୋଇଯିବ ଏବଂ ଏହିପରି କରିବା ଘରର ବର୍ବାଦୀର ସବୁଠାରୁ ବଡ଼ କାରଣ ବନିଥାଏ। ନମ୍ବର 4, ଫ୍ରେଣ୍ଡସ୍, ଗୋଟିଏ ବୋହୂକୁ ଯାହାହେଲେ ମଧ୍ୟ ସପ୍ତାହକୁ ଥରେ କ୍ଷୀରି ନିଶ୍ଚୟ ଭାବରେ ବନାଇବା ଉଚିତ। ଏଠାରେ ସମ୍ପର୍କରେ ମିଠା ଭରି ରହିଥାଏ ଏବଂ କ୍ଷୀରି ହେବା ପରେ ସର୍ବପ୍ରଥମେ ଅନ୍ନପୂର୍ଣ୍ଣାଙ୍କୁ ଭୋଗ କରିବା ଉଚିତ। ଏହିପରି କରିବା ଦ୍ୱାରା ସେହି ଘରେ ଅନ୍ନର ଭଣ୍ଡାର, ଧନର କମି ବିଲକୁଲ ମଧ୍ୟ ହୋଇନଥାଏ। ଏହିପରି କରିବା ଦ୍ୱାରା ସକାରାତ୍ମକ ପରିଣାମ ମଧ୍ୟ ମିଳିଥାଏ। ନମ୍ବର 5, ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଗୋଟିଏ ସ୍ତ୍ରୀକୁ ନିଜ ରୋଷେଇ ଘରେ ମାସରେ ଗୋଟିଏ ଥର ନିଶ୍ଚୟ ଭାବରେ ସଫା କରିବା ଉଚିତ, ଯେପରିକି ଝାଡ଼ିବା, ଡବା ଗୁଡ଼ିକ ସଫା କରିବା ଏହିପରି। ଯଦି ଆପଣ ଏହିପରି କରୁନାହାନ୍ତି, ତେବେ ସେହି ଘରେ ଗରିବତା ବାସ କରିଯାଇଥାଏ। ଏହିପରି ଘର ଜଲ୍ଦି ହିଁ ବର୍ବାଦ ହୋଇଯାଏ। ତ ଫ୍ରେଣ୍ଡସ୍, ଗୋଟିଏ ସ୍ତ୍ରୀକୁ ନିଜ ରୋଷେଇ ଘରେ ଏହିସବୁ କାମ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।